ଶିଳ୍ପାୟନ ଯାତ୍ରାରେ ଯୋଡ଼ିଲା ନୂଆ ଅଧ୍ୟାୟ। ପାରାଦୀପରେ ଯେଉଁଠି ପୋସ୍କୋ ହେବାର ଥିଲା, ସେଇଠି ହେବ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ। ଏହି ମେଗା ଇସ୍ପାତ କାରଖାନା ପାଇଁ ଆଜି ଶୁଭ ପଡ଼ିଛି। ଢିଙ୍କିଆ ମାଟିରେ ବିଶ୍ୱର ଅନ୍ୟତମ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟରେ ନିବେଶ ହେବ 65,000 କୋଟି ଟଙ୍କା। ଏହାର ଉତ୍ପାଦନ କ୍ଷମତା ବାର୍ଷିକ 13.2 ମିଲିୟନ ମେଟ୍ରିକ୍ ଟନ୍। ଏଥିସହ ରିନ୍ୟୁ ୟୁଫୁଏଲ୍ର ଗ୍ରୀନ୍ ଆମୋନିଆ ଓ ସିଲ୍କସ୍ ଇଣ୍ଡିଆର ଅତ୍ୟାଧୁନିକ କେମିକାଲ ପ୍ଲାଣ୍ଟ ପାଇଁ ବି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିନିଟି ପ୍ରକଳ୍ପରେ ପ୍ରାୟ 90,000 କୋଟି ଟଙ୍କାର ନିବେଶ ହେବ। ସୃଷ୍ଟି ହେବ ପ୍ରାୟ 35,000 ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକାଶ ଆଜି ଓଡ଼ିଶାର ପରିଚୟ ହୋଇଛି। ଜଗତସିଂହପୁର ଆସିଲେ ବିଜୁବାବୁଙ୍କ କଥା ମନେ ପଡ଼େ। ଆଜି ପାରାଦୀପ ସାରା ପୂର୍ବ ଭାରତରେ ଏକ ପ୍ରମୁଖ ପୁଞ୍ଜିନିବେଶ ସ୍ଥଳୀ ହୋଇପାରିଛି।
JSW has been a valued partner of Odisha in our journey towards making Odisha an industrial powerhouse in the country. 5T initiative ରେ ଓଡ଼ିଶାର ବିକାଶ ଧାରା ଆହୁରି ଉଜ୍ଜଳ ହୋଇଛି। ଏ ଅଞ୍ଚଳରେ ଶିଳ୍ପ ବିକାଶ ପାଇଁ ମୁଁ ଆମର ଜଗତସିଂହପୁରର ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଦେଉଛି।
ଢିଙ୍କିଆରେ ପୋସ୍କୋ ପାଇଁ ଅଧିକୃତ ଜାଗାରେ ନିର୍ମାଣ ହେବ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ। ଏଠାରେ ବାର୍ଷିକ 12 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଇସ୍ପାତ କାରଖାନା କରିଥାନ୍ତା ପୋସ୍କୋ। କିନ୍ତୁ 2012ରେ ବିଭିନ୍ନ କାରଣରୁ ପ୍ରକଳ୍ପରୁ ଓହରି ଯାଇଥିଲା। ଢିଙ୍କିଆରେ ପୋସ୍କୋକୁ ପ୍ରବଳ ବିରୋଧ ହେଉଥିଲା। ଜମି ଅଧିଗ୍ରହଣରେ ସମସ୍ୟା ଥିଲା। ଏବେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟକୁ ସ୍ଥାନୀୟ ଲୋକଙ୍କ ବିରୋଧ ନାହିଁ। ପ୍ରକଳ୍ପ ପାଇଁ ଗତ ମାସରେ ରାଜ୍ୟ ସରକାର 3000 ଏକର ଜମି ହସ୍ତାନ୍ତର କରିଛନ୍ତି। ସେତେବେଳେ ପୋସ୍କୋ ପ୍ରକଳ୍ପ ଆଗରେ ଥିଲା ଖଣି ସମସ୍ୟା। ଲିଜ୍ ସୂତ୍ରରେ ଖଣି ଆବଣ୍ଟିତ ହେଉଥିଲା। ଏବେ ଅକ୍ସନରେ ଦିଆଯାଉଛି ଖଣି। ପାରାଦୀପ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ପାଇଛି ଦୁଇଟି ଖଣି। ପୋସ୍କୋ ବେଳେ ରାଜନୈତିକ ବାତାବରଣ କିଛି ଅଲଗା ଥିଲା। ଏବେ ରାଜ୍ୟରେ ଶିଳ୍ପାୟନ ବାତାବରଣ ରହିଛି। ବିରୋଧ ନାହିଁ, ସରକାର ବି ଦୃଢ଼ମନା ରହିଛନ୍ତି। ଶିଳ୍ପାୟନ ଓ ବିକାଶକୁ ଦିଆଯାଉଛି ପ୍ରାଧାନ୍ୟ। ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ।
मैं ये कह सकता हूं कि आज अगर बीजू बाबूजी जहां भी होंगे, उनके सपने को साकार देखते हुए उन्हें बहुत गर्व महसूस हो रहा होगा। इस सपने को साकार करने का सारा श्रेय, पूरा क्रेडिट नवीन बाबू को है, नवीन पटनायक जी को है। इन्होंने ना केवल पारादीप बल्कि पूरी उड़ीसा को बदल दिया है और वो देश के एक बेहतरीन गवर्नेंस सिस्टम, उसका जो मैनेजमेंट, जो स्टेट का मैनेजमेंट है, वो नवीन बाबू ने जो दिया है, आज पूरा देश उसकी चर्चा कर रहा है।
ଆଗକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ସେଲର ମିତ୍ତଲ ଓ ନିପନ ମିଳିତ ସହଯୋଗରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବେ। ବ୍ୟୁରୋ ରିପୋର୍ଟ ସହ ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।